ଏଇଟା ଯେଉଁ ବକ୍ସ ଡ୍ରେନ୍ ତିଆରି ହେଇଥିଲା 12 କୋଟି ଟଙ୍କା ଖର୍ଚ୍ଚ ହେଇକି ଇସ୍କନ ପାଣି ଯିବା ପାଇଁ, ସେଟା ତିଆରି କରିଥିଲା ବିଏମ୍ସି କରିଥିଲା। ଇସ୍କନର ପାଣି ଏଠି ଏଇପଟ ଦେଇ ଯାଉଥିଲା। ୟା ଉପରେ ମଧ୍ୟ ଗୋଟେ ସିଓର ପ୍ରୋଜେକ୍ଟ ରୋଡ଼ ହେଲା, ଯେଉଁଟାକି ଓଡ଼ିଶାରେ ପ୍ରଥମ ସିଓର ପ୍ରୋଜେକ୍ଟ ରୋଡ଼, ଯେଉଁଟାକି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 1 ଦେଇକି ମୋ ବେହେରା ସାହି ପର୍ଯ୍ୟନ୍ତ କନେକ୍ଟ ହେଉଥିଲା। କିନ୍ତୁ ଏଇ ଲୋକ, ପର୍ଟିକୁଲାରଲି ଲୋକ କ'ଣ କରିଛନ୍ତି ନା, ସକାଳୁ ଆଜି ସେଇ ବସ୍ ଡ୍ରେନ୍ର ଛାତ, ଯାହାର ଚଉଡ଼ା 1 ଫୁଟ ହେବ, ସେଇ ବକ୍ସ ଡ୍ରେନ୍କୁ ଭାଙ୍ଗି ତାଙ୍କର ସେଠି ଘରକୁ ଗାଡ଼ି ଯିବା ପାଇଁ ସେ କରୁଥିଲେ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ ଯେ ମୋତେ ବିଏମ୍ସି ପରମିସନ୍ ଦେଇଛି। ତ ବିଏମ୍ସି ପରମିସନ୍ ଦେଇଛି, ତାର କୌଣସି ଲିଖିତ ଆକାରରେ ପରମିସନ୍ ଦେବା କଥା। ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ହଁ, କେବଳ ଆମ ସହିତ ଆସି ଆଲୋଚନା କରିଥିଲେ, କିନ୍ତୁ ଆମେ ତାଙ୍କୁ କୌଣସି ପରମିସନ୍ ଦେଇନୁ। ତ ଆମେ ତାଙ୍କୁ ପଚାରିଲୁ ଯେ ଯଦି ଆପଣଙ୍କୁ ପରମିସନ୍ ଦିଆହେଇ, ଯେଉଁ ଲୋକଟି ଖୋଳୁଥିଲା ତାଙ୍କୁ ପଚାରିଲା ବେଳକୁ ସିଏ କେଉଁ ଆମ ବିଏମ୍ସିର ଗୋଟେ ଠିକାଦାର। ତାଙ୍କୁ ପଚାରିଲେ ସିଏ କହୁଛନ୍ତି ଯେ ମୋତେ SDO କହିଛନ୍ତି ମୁଁ ଏଇଟା ଖୋଳିବା ପାଇଁ। ତ ଲିଖିତ କୌଣସି ପ୍ରତି ଦେଇନାହାନ୍ତି। ତ ଯାହା ବି ହେଲେ ଲୋକ ପ୍ରତିନିଧି ହିସାବରେ ମୋ ୱାଇଫ୍ ଏଠିକାର କର୍ପୋରେଟର, ତ ତାଙ୍କୁ ମଧ୍ୟ କୌଣସି ଜିନିଷ ଜଣେଇ ନାହାନ୍ତି। ଯେତେବେଳେ ସବୁ ବିଷୟକୁ ମୁଁ ଦେଖିଲି, ତ ମୁଁ ଇମିଡ଼ିଏଟ୍ ଥାନାକୁ ଫୋନ୍ କଲି। ତ ଯେ JCB ଯିଏ ଖୋଳୁଥିଲା ତାକୁ ମଧ୍ୟ ଏବେ ସିଜ୍ କରିକି ନିଆଯାଇଛି। ଏବେ ଯେ ଲୋକଙ୍କୁ ପଚାରିଲା ବେଳକୁ ସେ ଲୋକ କ'ଣ କରିଛନ୍ତି ନା, ତାଙ୍କର ସିଏ ଦେଖାଉଛନ୍ତି, ତାଙ୍କର ପାୱାର ଦେଖାଉଛନ୍ତି। ବ୍ୟକ୍ତି ଜଣକ କ'ଣ ଆମ ସେକ୍ରେଟେରିଏଟ୍ରେ କ'ଣ ଚାକିରି କରିଛନ୍ତି ଆଉ ହୋମ୍ ଡିପାର୍ଟମେଣ୍ଟରେ କ'ଣ ବୋଲି ଆମେ ଶୁଣିବାକୁ। ନା ହେଉଛି ତାଙ୍କର କ'ଣ ଦେବାଶିଷ ମହାନ୍ତି, ପ୍ଲଟ୍ ନମ୍ବର ହେଉଛି 716। ସେ ନୂଆପଲ୍ଲୀର ବାସୀ, ମାନେ ନୂଆପଲ୍ଲୀକୁ ଏବେ ନୂଆ ଆସିଛନ୍ତି, ଘର କରିଛନ୍ତି। ଡ୍ରେନ୍ ହେଇସାରିବା ପରେ ତାଙ୍କର ଗୋଟେ ଜିଦି ଯେ ମୋ ଘରକୁ ଡାଇରେକ୍ଟ ରାସ୍ତା ଯିବ ବୋଲି। କିନ୍ତୁ ଯେତେବେଳେ କି ତାଙ୍କ ଘର ସାଇଡ଼୍ରେ 20 ଫୁଟର ରାସ୍ତା ଦିଆଯାଇଛି, ତାଙ୍କୁ ସ୍ୱତନ୍ତ୍ର ଭାବେ ରାସ୍ତା ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସେ ତାଙ୍କ ଜିଦି ଯେ ମୋ ଘର ଆଗରେ ମୁଁ ରାସ୍ତା ନେବି ଯଦି ନେବା।
ଆମେ ଯଦି ଦେଖିବା, ସେଠି ଡ୍ରେନ୍ ସାମ୍ନାରେ ଯୋଉ କମର୍ସିଆଲ ବିଲ୍ଡିଂଟି ହେଇଛି ଏବଂ ସେଠି ଗୋଟେ ସ୍ପାର୍କ ଫିଟନେସ୍ ବୋଲି ହେଇଛି, ସେ ସେଇ ବାବୁଙ୍କର ତ?
ଆଜ୍ଞା, ସେଇ ବାବୁ।
ସେ ମାନେ ସୁବିଧା ରୂପେ।
କଳିଙ୍ଗ ଷ୍ଟାଡିୟମର ଜଷ୍ଟ ପାଚେରିକି ଲାଗିକି ସେ ବିଲ୍ଡିଂଟା ତିଆରି ହେଇଛି। ଏବେ ସେଠି ମଧ୍ୟ ସେ ବିଲ୍ଡିଂର ଟୋଟାଲଟା କମର୍ସିଆଲ ୟୁଜ୍ ହେଉଛି। ଏବେ ବିଏମ୍ସି ମଧ୍ୟ ୟା ଉପରେ କୌଣସି ପ୍ରକାର କମର୍ସିଆଲ ଟ୍ୟାକ୍ସ ମଧ୍ୟ ନେଇନାହିଁ, ହୋଲ୍ଡିଂ ଟ୍ୟାକ୍ସ ପାଇଁ ମଧ୍ୟ ଆପ୍ଲାଇ, ହୋଲ୍ଡିଂ ଟ୍ୟାକ୍ସ ବି ନେଇନି। କିନ୍ତୁ ଏବେ ବିଏମ୍ସିର କେଉଁ ଅଧିକାରୀ ଏଥିରେ ଇନଭଲ୍ଭ, ଯିଏକି ଡ୍ରେନେଜ୍ ଡିପାର୍ଟମେଣ୍ଟର ହଉ, କିନ୍ତୁ ମେୟର ମ୍ୟାଡ଼ାମ୍ କହିବା କଥା ଯେ ନାଇଁ, ସେଭଳିଆ କୌଣସି ଆମେ ପରମିସନ୍ ଦେଇନୁ। ଯଦି ପରମିସନ୍ ନ ଦେଇଛନ୍ତି, ସେ କେଉଁ ଅଧିକାରୀ ସହିତ କଥାବାର୍ତ୍ତା ହେଇ ଏ ସାହସ କଲେ କେମିତି? ସରକାରୀ ସମ୍ପତ୍ତି ନଷ୍ଟ କରିବା ପାଇଁ ସେ ସାହସ କଲେ କେମିତି? ୟା ଉପରେ ବିଚାର କରିବେ କି ୟା ଉପରେ କୌଣସି ତଦନ୍ତ ହଉ, ତାପରେ ଜଣାପଡ଼ିବ ଯେ ଏଥିରେ ବଡ଼ ବଡ଼ ମାଛ କିଏ ରହିଛନ୍ତି।
ଯେତେବେଳେ ଭାଙ୍ଗୁଥିଲେ, ସେତେବେଳେ କିଛି ଆପଣଙ୍କର ଯୁକ୍ତିତର୍କ କିମ୍ବା ସେମାନଙ୍କର କିଛି ମିସବିହେଭ୍ କରିବା, ଆପଣଙ୍କୁ ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା?
ନିଶ୍ଚିତ ହୋଇଛି, କିନ୍ତୁ ୟାର ତାର ଟୋଟାଲ ଭିଡ଼ିଓ ମଧ୍ୟ କହିଦେଇକି ରହିଛି। ଆଉ ଏଠି କର୍ପୋରେଟର ମଧ୍ୟ ଆସିବା ପରେ ମଧ୍ୟ କର୍ପୋରେଟରଙ୍କ ସହିତ ଯୁକ୍ତିତର୍କ ହେଇଛି, ତାଙ୍କ ଝିଅଙ୍କ ସହିତ ମଧ୍ୟ ଯୁକ୍ତି ହେଇଛି, ଯେଉଁଟାକି ସିଏ କହିବା କଥା ଯେ ଆମେ ଆମ ଘର ଆଗରେ କରୁଥିଲୁ, ଆପଣ କିଏ? ଯେତେବେଳେ କି ବିଏମ୍ସି ଡ୍ରେନ୍ ତିଆରି କରିଛି, ଲୋକଙ୍କ ଟ୍ୟାକ୍ସ ପଇସାରେ ବିଏମ୍ସି ଧନ୍ୟ ପଇସା ଖର୍ଚ୍ଚ କରି କରିଛି, ତ ସେଥିରେ କେମିତି ଜଣେ ସାଧାରଣ ଗୋଟିଏ ଲୋକକୁ ଏତେ ସ୍ୱାର୍ଥ ତାଙ୍କର ସାଧନ ହେଉନି ବୋଲି ତ ଏଥିରେ ବିଏମ୍ସିରେ ଯାଇ ସେ କହିଛନ୍ତି, ତାଙ୍କର କମର୍ସିଆଲ ବିଲ୍ଡିଂ ପାଇଁ କହିଛନ୍ତି। ତ ବିଏମ୍ସି ଏଥିରେ କେଉଁ ଅଧିକାରୀ ଏଥିରେ ଇନଭଲ୍ଭ ରହିକି ସେ ବାବଦରେ ପଇସା ନେଇକି ହଉ କି କୌଣସି ଚାପର ବଶବର୍ତ୍ତୀ ହୋଇକି ହଉ, ତାଙ୍କୁ ସାହସ କରିଛନ୍ତି ଯେ ଡ୍ରେନ୍ଟାକୁ ଭାଙ୍ଗିକି ତ ଡାଉନ୍ କରିବା ପାଇଁ।
ବୋଲି ତାଙ୍କ
ଇନଫ୍ଲୁଏନ୍ସ ରହୁଛି କି ସରକାରୀ ବାବୁ ବୋଲି, ତା ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ବୋଲି?
ନିହାତି ଏଥିରେ ଇନଭଲ୍ଭ ଅଛନ୍ତି, ନଚେତ୍ ସେ ଗୋଟିଏ ଲୋକ ଏତେ ସାହସ କରିବେ କେମିତି? ଏତେ ଲୋକ, ଗୋଟିଏ ଲୋକ ଏତେ ସାହସ କରିବ କେମିତି? ସେ ପୁଣି ଭୁବନେଶ୍ୱର ଭଳି ଜାଗାରେ, ପୁଣି 37 ନମ୍ବର ୱାର୍ଡ଼ରେ, ପୁଣି କଳିଙ୍ଗ ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ କଳିଙ୍ଗ ଷ୍ଟାଡିୟମ ସାଇଟ୍ରେ ଜାଗା କିଣିକି ସିଏ ଦେଖିଲା ବେଳକୁ ଇଏ କରୁଛନ୍ତି ଯେ ନାଇଁ, ମୁଁ ଏଠି ଯାହା କରିବି, ମୋର ଏଠି କେହି କିଛି କରିପାରିବେ ନାହିଁ। ଏଥିରେ ବିଏମ୍ସିର ଅଧିକାରୀ ଯଦି ଇନଭଲ୍ଭ ନାହାନ୍ତି, ତାର ଉତ୍ତର ସେମାନେ ଦେବେ। ଡ୍ରେନେଜ୍ ଡିପାର୍ଟମେଣ୍ଟ ଏହାର ଉତ୍ତର ଦେବ, ବିଏମ୍ସି ସ୍ୱତନ୍ତ୍ର ଭାବରେ ଏହାର ଉତ୍ତର ଦେବ।
ଚାହୁଁଛନ୍ତି ଆପଣ କ'ଣ ସ୍ଥାନୀୟ କର୍ପୋରେଟର?
ଦେଖନ୍ତୁ, ବିଏମ୍ସି ଏଥିରେ ସାଧାରଣ ଲୋକ ପ୍ରତିନିଧିଙ୍କୁ ଏଥିରେ ଇନଭଲ୍ଭ କରିବା କଥା, ଜଣେଇବା କଥା, କିନ୍ତୁ ସିଏ ତାଙ୍କର ମନମୁଖୀ ଶାସନ କରୁଛନ୍ତି, କୌଣସି ପ୍ରକାର ଇନଭଲଭମେଣ୍ଟ କରୁନାହାନ୍ତି କି କୌଣସି ପ୍ରକାର। ଆଜି ମଧ୍ୟ କର୍ପୋରେସନ ଏ ବିଷୟରେ ପ୍ରଶ୍ନ ହେଇଛି। ପ୍ରଶ୍ନ ହେବା ପରେ ସିଏ କହିବା କଥା ଯେ ଆମକୁ ଏ ବିଷୟରେ ଆଲୋଚନା କରାହେଇଛି, କିନ୍ତୁ ଆମର ଲିଖିତ କୌଣସି ଇଏ କରାହେଇନି। ଯଦି କରାହେଇନି, ତାହେଲେ ଭାଙ୍ଗିବା ପାଇଁ ସାହସ କଲା କେମିତି? ଆଉ ଯିଏ ଭାଙ୍ଗୁଥିଲା ତା ପ୍ରତି ବିଏମ୍ସି କ'ଣ କାର୍ଯ୍ୟାନୁଷ୍ଠାନ ନେବ? ଆଉ ଯଦି ବିଏମ୍ସି କାର୍ଯ୍ୟାନୁଷ୍ଠାନ, ତ ବିଏମ୍ସି ଏ ବାବଦରେ ସେ ଲୋକଙ୍କ ନାଁରେ ଏଫଆଇଆର୍ କରୁ। ଯେଉଁ ଲୋକଟି ଭାଙ୍ଗୁଥିଲେ ଏ ବିଷୟରେ ଯଦି ବିଏମ୍ସି ପରମିସନ୍ ନ ଦେଇଛି, ତାହେଲେ ସେ ଲୋକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜବତ ହେଇଥିବା ଇଏଟି ବୁଲଡୋଜରଟି କାହାର, ବିଏମସିର ନା ଘରୋଇ ଲୋକ କାହାର?
ନା, ଘରୋଇ ଲୋକଙ୍କର କାହାର।
ସେ କେମିତି ଆସିଲା? କିଏ ନିର୍ଦ୍ଦେଶ ଦେଇଥିଲା?
ଠିକାଦାର କାହାକୁ ନିଯୁକ୍ତ କରିଛନ୍ତି? ଯେଉଁ ଠିକାଦାର କି ଆମର 5 6ଟା ୱାର୍ଡ଼ରେ ସ୍ଲାବ୍ ପକାଇବା ପାଇଁ ଯେଉଁ ଠିକାଦାର ନିଯୁକ୍ତ ହୋଇଥିଲେ, ସେଇ ଠିକାଦାର ଆସି କହୁଛି ମୋତେ କାଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ଆଉ SDO କହିଲେ ବୋଲି ମୁଁ ଆସି କାମ କରୁଛି।
ବିଏମସିର କୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର?
ବିଏମ୍ସିର ଆମର ନା ଆମ ଦିଲୀପ ସାହୁ ଆଉ ହେଉଛନ୍ତି ପ୍ରିୟବ୍ରତ ବେହେରା।
ଏ ଦି ଜଣ।
ଦୁଇ ଜଣଙ୍କ ନାଁ ସିଏ କହୁଛନ୍ତି।
ବିଏମସି ମେୟର ଆଉ ବିଏମସିର ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ଭିତରେ ତାଳମେଳ ଖାଉନି?
ନିଶ୍ଚିତ ଖାଉନଥିବ, କାହିଁକିନା ମେୟର କହିବା କଥା, ମେୟରଙ୍କ ସହିତ ସକାଳେ ଆମେ କଥା ହେଇଥିଲୁ, କର୍ପୋରେଟର କଥାବାର୍ତ୍ତା ହେଉଥିଲେ, ସେ କହିବା କଥା ଯେ ମୁଁ ଏ ବିଷୟରେ କିଛି ଜାଣିନି କି ମୁଁ ଆମର ଏମିତି କୌଣସି ଅର୍ଡ଼ର ନାହିଁ, ବିଏମ୍ସିର ଡ୍ରେନ୍ ଭାଙ୍ଗିବା ପାଇଁ ସେମିତି କୌଣସି ପ୍ରୋଭିଜନ୍ ନାହିଁ କି ବିଏମ୍ସି ମଧ୍ୟ ତା ଉପରେ ଆଲୋଚନା କରିନାହିଁ। କେମିତି ୟାକୁ କେଉଁ ପରମିସନ୍ ଦିଆଗଲା?
ଦେଖନ୍ତୁ, ସାଧାରଣ ଲୋକଙ୍କ ସମ୍ପତ୍ତି, ଯେଉଁଟାକି ନୟାପଲ୍ଲୀର ମୁଖ୍ୟ ସମସ୍ୟା ପାଣି ଘେରରେ, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ ହେଇଛି, ଇସ୍କନ ପାଣିରେ ନୟାପଲ୍ଲୀ ଲୋକ ସବୁଠୁ ଅଧିକା ଆଫେକ୍ଟେଡ଼। ତା ପାଇଁ ଆମେ ଆନ୍ଦୋଳନ ଧାରଣାରେ ବସିବା ପରେ 12 କୋଟି ଟଙ୍କା ଖର୍ଚ୍ଚ ହେଇକି 3ଟି ଟେଣ୍ଡର ହେଇକି ଏଇ ଯେଉଁ ଡ୍ରେନ୍ ଉପରେ ଆପଣ ଠିଆ ହେଇଛନ୍ତି, ଏଇ ଡ୍ରେନ୍ଟି ପ୍ରସ୍ତୁତ ହେଇଥିଲା। ଯାହାଫଳରେ କି ପୁରା ଯଦିଓ ପୁରା ନ ହୁଏ, କିନ୍ତୁ 70 ଭାଗ ଲୋକ ଏ ଜଳବନ୍ଦୀରୁ ମୁକ୍ତ ହୋଇଥିଲେ। କିନ୍ତୁ ଏଠି ଜଣେ ଗୋଟେ ବ୍ୟକ୍ତି, ଯିଏକି ଆମେ ଯାହା ଶୁଣିଛୁ ଯେ ସରକାରୀ ବିଭାଗରେ ସେ ଆମର ହୋମ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସମ ମହାନ୍ତି ତାଙ୍କ ନାଁ, ହୋମ୍ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି। ସିଏ ଆମକୁ ଯାହା ସନ୍ଦେହ ହେଉଛି ଯେ ସରକାରଙ୍କ କଳ ସେମାନେ ନିଜେ ବ୍ୟବହାର କରି ଡ୍ରେନ୍ ଟିକେ ଆଜି ଚଞ୍ଚକତାର ସହିତ ୱିଦାଉଟ୍ କର୍ପୋରେଟର ନଲେଜରେ, ୱିଦାଉଟ୍ କୌଣସି ଏଠି ଡିପାର୍ଟମେଣ୍ଟର ଅଧିକାରୀଙ୍କ କାହାର ଅନୁପସ୍ଥିତି ମଧ୍ୟରେ ସିଏ ଏଠି ଡ୍ରେନ୍ଟାକୁ ଆଜି ସକାଳୁ ଆମେ ଆସିଲା ବେଳକୁ ଜେସିବି ଲଗେଇକି ତାକୁ 5-6 ଫୁଟ ଆପଣ ଦେଖୁଛନ୍ତି ସାମ୍ନାରେ ଭାଙ୍ଗି ସାରିଛନ୍ତି। ଆମେ ତାପରେ ସେ ଜେସିବି ଆସି ବିରୋଧ କଲୁ। ତାପରେ ଥାନାରେ ଆମେ କମ୍ପ୍ଲେନ୍ କଲା ପରେ ସେ ଜେସିବିକୁ ଆସି ସିଜ୍ କରାହେଲା। ତାପରେ ଏ ବ୍ୟକ୍ତି ଜଣକ ଏବେ ବି ସେ ତାଙ୍କ ଘରେ ଅଛନ୍ତି, ଉଠିବା ପାଇଁ ପଛେଇ ନାହାନ୍ତି, ତାଙ୍କ ଝିଅ ମଧ୍ୟ ହାତ ଉଠାଇବା ପାଇଁ ପଛେଇ ନାହାନ୍ତି। ସେ ଜଣେ ସରକାରୀ କର୍ମଚାରୀ ହେଇକି ଏଭଳି ସାଧାରଣ ପବ୍ଲିକଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର, ଯେଉଁ ଆଜି ଆମେ ଦୃଶ୍ୟଟା ଦେଖିଲୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ଆମେ ଏଥିରେ କିଏ ତାଙ୍କୁ ସହଯୋଗ କରିଛି, କେଉଁ ସରକାରୀ କର୍ମଚାରୀମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ବିଏମ୍ସିର କେଉଁ ଅଧିକାରୀ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଏହା ତଦନ୍ତଭୁକ୍ତ ହେବା ଦରକାର। କାହିଁକିନା ଗୋଟେ ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ଯେତେବେଳେ ଡ୍ରେନ୍ଟି ହେଇଛି, ଆମ ଜ୍ଞାତସାରରେ ଯେତିକି ଆମେ ଜାଣିଛୁ, ଯାହା ନୀତି ନିୟମଭୁକ୍ତ ଯେ ଗୋଟେ ଡ୍ରେନ୍ ଉପରେ କୌଣସି କମ୍ପ୍ରମାଇଜ୍ କରାଯାଏନି। ଗୋଟେ ଯଦି ବେସରକାରୀ ଘର ଥିବ ବି ତାକୁ କମ୍ପନସେସନ୍ ଦେଇକି ଉଠିବା ପାଇଁ ସରକାରଙ୍କ ବିଧିବଦ୍ଧ ବ୍ୟବସ୍ଥା ଭିତରେ ଅଛି। କିନ୍ତୁ ଗୋଟେ ଲୋକକୁ ସାଇଡ଼ରେ ତାଙ୍କ ଘରର ବାମ ପାର୍ଶ୍ୱରେ ଯେତେବେଳେ 20 ଫୁଟର ସରକାରୀ ଜାଗା ପାର୍କିଂ ପାଇଁ ରାସ୍ତା ଛଡ଼ାଯାଇଛି, ତା ସତ୍ତ୍ୱେ ମଧ୍ୟ ସିଏ ଏଠି ତାଙ୍କର କମର୍ସିଆଲ ପର୍ପଜରେ ଯେଉଁ ଜିମ୍ ଗୁଡ଼ିକ ଦେଇଛନ୍ତି, ତାକୁ ତାର ଭ୍ୟାଲୁଏସନ୍, ତାର ଘର ଭଡ଼ାକୁ ବଢ଼ାଇବା ପାଇଁ ସିଏ ଆଉ ଗୋଟେ ରାସ୍ତାକୁ ଏଠି ନେବା ପାଇଁ ଗୋଟେ ସାଧାରଣ ଲୋକଙ୍କ ସୁବିଧାରେ ଯେଉଁ ଡ୍ରେନ୍ଟି ହେଇଥିଲା, ଡ୍ରେନ୍ଟିକି ଭାଙ୍ଗିକି 2 ଫୁଟ ତଳକୁ କରିବା ପାଇଁ ବସିଥିଲେ। ଏଥିରେ ଯେଉଁ ଡ୍ରେନେଜ୍ ବିଭାଗର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରିୟବ୍ରତ ବାବୁ, ସିଏ ଆମକୁ 2-3 ଦିନ ତଳେ ଇଣ୍ଟିମେଟ୍ କରିଥିଲେ ଯେ ଏ ବିଷୟ ଯେ ଯଦି ଏ ଡ୍ରେନ୍ଟି ଛାତଟି ଗୋଟେ କନସିଡର କରିକି ଡ୍ରେନ୍ ଛାତଟିକୁ ଡାଉନ୍ କରିଦିଅନ୍ତୁ। ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ଆପଣ ଗୋଟେ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମଠୁ ଅଧିକା ଟେକ୍ନିକାଲ ଜ୍ଞାନ ଆପଣଙ୍କ ପାଖରେ ଅଛି, ଆପଣ କିଭଳି ଭାବରେ କହିପାରୁଛନ୍ତି ଗୋଟେ ଡ୍ରେନ୍ ସିଆଡ଼ୁ 10 ଫୁଟ ହେଇକି ଆସିବ, ଇଆଡ଼ୁ 10 ଫୁଟ ହେଇକି ଯିବ, ମଝି ଅଂଶଟା 4 ଫୁଟ ହେଇଯିବ, ତାହେଲେ ପାଣିଟା ଫ୍ଲୋ ହେବ କେମିତି? ଆଉ ସିଏ ଆମକୁ ସେତେବେଳେ ଉତ୍ତର ଦେଇଥିଲେ ଯେ ଡ୍ରେନ୍ର ପାଣିର କାପାସିଟି ଯେତିକି, ପାଣି ଫ୍ଲୋ ଆରାମସେ ହେଇପାରିବ। ମୋର ତାଙ୍କୁ ପ୍ରଶ୍ନ, ଯଦି ଡ୍ରେନ୍ର କାପାସିଟି ଅନୁଯାୟୀ ପାଣି ଫ୍ଲୋ ହେଇପାରୁଥିଲା, ତାହେଲେ ଡ୍ରେନ୍କୁ 10 ଫୁଟ କାହିଁକି କରିଥିଲେ? ଡ୍ରେନ୍କୁ ଏତେ ହାଇଟ୍ କ'ଣ ପାଇଁ କରିଥିଲେ? ଆଉ ଯଦି ଏଠି ଭାଙ୍ଗିବେ, ଗୋଟିଏ ଲୋକର ଭାଙ୍ଗିବେ, ତାହେଲେ ଆଉ ତା ଆଗକୁ ଆଗକୁ ସବୁ ଲୋକଙ୍କର ଘର ଆଗରେ ଡ୍ରେନ୍ ହାଇଟ୍ ହେଇକି ଅଛି, ତାହେଲେ ସେମାନେ ବି କାଲି ସକାଳେ ସ୍ୱର ଉତ୍ତୋଳନ କରିବେ, ଆମର ଭାଙ୍ଗନ୍ତୁ। ତାହେଲେ ସମ୍ପୂର୍ଣ୍ଣ ତା ଲାଷ୍ଟକୁ ରେଜଲ୍ଟ ଏଇଆ ଆସିବ, ସମ୍ପୂର୍ଣ୍ଣ ଆମେ ଡ୍ରେନ୍ 12 କୋଟି ଟଙ୍କା ଡ୍ରେନ୍ଟିକୁ 6 ବର୍ଷେ ହେଇନି ଆମେ ତାକୁ ଭାଙ୍ଗିଦେବା। ଏଇଟା ଆମେ ପବ୍ଲିକଙ୍କର ଟ୍ୟାକ୍ସରେ ଏଇଟା କାର୍ଯ୍ୟ ହେଉଛି। ଯେତେବେଳେ ଆମେ ଚାହିଁବା ଭାଙ୍ଗିଦେବା, ଯେତେବେଳେ ଆମେ ଚାହିଁବା ଯୋଡ଼ିଦେବା, କୌଣସି ଅର୍ଡ଼ର ନାହିଁ। ତ ଏଭଳିଆ ଯେଉଁ ବିଧିବଦ୍ଧ ଭିତରେ ଯେ ବିଏମ୍ସି କର୍ମଚାରୀମାନେ ଏଭଳିଆ ଗୁଡ଼ାଏ ଘଟଣାରେ ଏମାନେ ସମ୍ପୃକ୍ତ ଯେଉଁ ରହୁଛନ୍ତି, କ'ଣ ତାଙ୍କର ଉଚ୍ଚ ଅଧିକାରୀଙ୍କ ପାଖରେ ଖବର ପହଞ୍ଚୁଛି କି ନାହିଁ? ଆମେ ସେ ମେୟର ମ୍ୟାଡ଼ାମକୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ ଆପଣଙ୍କ ପାଖରେ ଏସବୁ ଖବର ପହଞ୍ଚୁଛି କି ନାହିଁ, କି ଆପଣଙ୍କ ଅଧିକାରୀମାନେ ଆପଣଙ୍କୁ ଲୁଚେଇ ଛପେଇ ପକେଟ ଗରମ କରିକି ଏ କାର୍ଯ୍ୟ କରୁଛନ୍ତି। ଆପଣ ନିହାତି ଏହାକୁ ତଦନ୍ତ କରନ୍ତୁ, ଆଉ ଯିଏ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଡ୍ରେନ୍ ଖୋଲା ବି ଅଛି, କିନ୍ତୁ ଅଧିକାରୀ ଆସି ତା ଉପରେ
ଡ୍ରେନ୍ ଖୋଲା ଅଛି, ଆପଣ ଦେଖିବେ। ମୁଁ ଏବେ ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିସାରିଛୁ, ଫୋନ୍ ମାଧ୍ୟମରେ ଯୋଗାଯୋଗ ବି କରିସାରିଛୁ। ଆଜି କର୍ପୋରେସନ୍ ବୈଠକ ଚାଲିଛି, ସେମାନେ ବୈଠକରେ ଅଛନ୍ତି, ଫୋନ୍ ବି ଉଠେଇଛନ୍ତି। ଏବେ ରିସେଣ୍ଟ ଜଣେ ମହିଳା ଗୋଟେ ଛୁଆକୁ ନେଇକି ଏବାଟେ ଯାଉଥିଲେ, ଏବାଟେ ପଡ଼ିଗଲେ, ତାର ଫଟୋ ଉଠେଇ ମଧ୍ୟ ମୁଁ ତାଙ୍କୁ ପଠେଇଛି। ଆପଣ ଡ୍ରେନ୍ ଖୋଲି ଦେଇ ପଳେଇଲେ, ଏବେ ତା ଦାୟିତ୍ୱ ନା କାଲି ଆପଣ ଦେଖ 10ରୁ 15 ଫୁଟ ଡ୍ରେନ୍, ବକ୍ସ ଡ୍ରେନ୍, ଜଣେ ଯଦି ପଡ଼ିଯିବ, ବର୍ତ୍ତମାନ 42 ଡିଗ୍ରୀ 45 ଡିଗ୍ରୀ ଯେଉଁ ଗରମ ଖରା ହେଉଛି, ତା ଭିତରେ ସେ ଗରମରେ ଆଗ ମରିଯିବ, ଭାସିବା ଦୂର କଥା। କିନ୍ତୁ ବର୍ତ୍ତମାନ ତାଙ୍କର ଖୋଲି ଦେଇକି ଚାଲିଗଲେ ଯେଝା ଯେଝା ବାଟରେ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ ଯେ କାଲି ଏଇନା ଗୋଟେ ଇନସିଡେଣ୍ଟ ଯଦି ହେଇଯିବ, ତାର ଉତ୍ତରଦାୟିତ୍ୱ କିଏ ନେବ? ଶେଷରେ ସମସ୍ତେ ବୁଲିବାଲିକି ସେଇ କର୍ପୋରେଟରଙ୍କ ଉପରକୁ ଆସିବେ। ସେ ଯୋଗୁଁ ଆଜି ଆମେ ସାଧାରଣ ଜନତା ସମସ୍ତେ ଆପଣଙ୍କ ମାଧ୍ୟମରେ ଏ କଥା କହୁଛୁ ଯେ ବିଏମ୍ସି ଏଥିପ୍ରତି ସଜାଗ ରହୁ।